ରାୟଗଡ଼ା ବିଜେଡିରେ ଗୋଷ୍ଠୀ କନ୍ଦଳ ଖଣ୍ଡ ଖଣ୍ଡ ହୋଇ ଫାଟି ଯାଉଛି 25 ବର୍ଷର ଦଳ। ବିବାଦ ଏତେ ଦୂରରେ ପହଞ୍ଚିଛି ଯେ ବିଜୁବାବୁଙ୍କ ଜୟନ୍ତୀ ନୁହେଁ, ନିଜ ନିଜ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ। ଏନ୍ ଭାସ୍କର ରାଓ କିଏ ଆମେ ଜାଣିନାହୁଁ ବୋଲି ଗୋଟିଏ ଗୋଷ୍ଠୀ କହୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ହାତମୁଠା ନୁହେଁ, ଭାସ୍କର ରାଓଙ୍କ ହାତମୁଠାକୁ ଟାଣ କରନ୍ତୁ ବୋଲି ଅନ୍ୟ ଗୋଷ୍ଠୀ କହିବାକୁ ସମସ୍ତଙ୍କୁ ଚକିତ କରିଛି।
ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରନ୍ତୁ ନାହିଁ। ଆମେ ଯାହାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆସିଛୁ, ସମସ୍ତଙ୍କର ପ୍ରିୟ ନେତା ଭାସ୍କର ବାବୁଙ୍କ ହାତମୁଠାକୁ ଟାଣ କରନ୍ତୁ। ରାୟଗଡ଼ାର ଅଭିବୃଦ୍ଧି ପାଇଁ ଭାସ୍କର ବାବୁଙ୍କ ହାତମୁଠାକୁ ଟାଣ କରି ରାୟଗଡ଼ାକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ ବୋଲି ବିଜେଡି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର ତାଙ୍କ ଭାଷଣରେ କହିଥିଲେ।
ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରନ୍ତୁ ନାହିଁ। ରାୟଗଡ଼ା ଜିଲ୍ଲାରେ ଯିଏ ଆମେ ଯାହାକୁ ସର୍ବାଧିକ ସମସ୍ତେ ଗୁରୁତ୍ୱ ଦେଇ ଆସିଛୁ, ସମସ୍ତଙ୍କ ପ୍ରିୟ ନେତା ଭାସ୍କର ବାବୁଙ୍କର ରାୟଗଡ଼ାରେ ହାତ ମୁଠା ଟାଣ କରନ୍ତୁ।
ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ବିଜେଡି ନେତା ଜଗଦୀଶ ପାତ୍ର।
ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରନ୍ତୁ ନାହିଁ। ରାୟଗଡ଼ା ଜିଲ୍ଲାରେ ଯିଏ ଆମେ ଯାହାକୁ ସର୍ବାଧିକ ସମସ୍ତେ ଗୁରୁତ୍ୱ ଦେଇ ଆସିଛୁ, ସମସ୍ତଙ୍କ ପ୍ରିୟ ନେତା ଭାସ୍କର ବାବୁଙ୍କର ରାୟଗଡ଼ାରେ ହାତ ମୁଠା ଟାଣ କରନ୍ତୁ ଏବଂ ରାୟଗଡ଼ାର ଅଭିବୃଦ୍ଧି ପାଇଁ ସମସ୍ତେ ଭାସ୍କର ବାବୁଙ୍କ ହାତ ମୁଠାକୁ ଟାଣ କରିକିରି ରାୟଗଡ଼ାକୁ ଆଗେଇ ନେବା ପାଇଁ ଚେଷ୍ଟା କରନ୍ତୁ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଜଳ ଜଳ ହୋଇ ଦିଶୁଛି ବିଜେଡିର ଫାଟ। ଗୋଟିଏ ପଟେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଅନ୍ୟପଟେ ବିଗତ ଦିନରେ ତାଙ୍କ ସୁରକ୍ଷା ପାଇଁ ଢାଲ ସାଜିଥିବା ୟାଲା ଭେଙ୍କଟେଶ୍ୱର ରାୟ ଓରଫ କଣ୍ଡାବାବୁ। ଭାସ୍କରଙ୍କ ସାମନ୍ତ୍ରଣରେ ବିଜେଡି ବ୍ୟାନର ଓ ଶଙ୍ଖ ଚିହ୍ନ ତଳେ ଆଉ ଏକ ସଂଗଠନ ଚଳାଇଛନ୍ତି କଣ୍ଡାବାବୁ। ବିଜୁବାବୁଙ୍କ ଜୟନ୍ତୀ ପାଳନ ନୁହେଁ, ଉଭୟ ଗୋଷ୍ଠୀର ଶକ୍ତି ପ୍ରଦର୍ଶନ ଦଳ ଭିତରେ ରହିଥିବା କନ୍ଦଳକୁ ପଦାରେ ପକାଇ ଦେଇଛି। କଣ୍ଡାବାବୁ ନିଜ ସମର୍ଥକଙ୍କ ସହ ରାୟଗଡ଼ା ସହରର ଶିରିଡ଼ିଗୁଡ଼ାରୁ ପଟୁଆରରେ ବାହାରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପକାଇ ପାଳିଥିଲେ ବିଜୁ ଜୟନ୍ତୀ। ଭାସ୍କର ରାଓ ବାଇକ୍ ରାଲିରେ ଆସି ଅଶୋକ କଲ୍ୟାଣ ମଣ୍ଡପରେ ପାଳିଥିଲେ ବିଜୁ ଜୟନ୍ତୀ। ଏହି ସଭାରେ ଭାସ୍କରଙ୍କ ସମର୍ଥକ ତଥା ବିଜେଡି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ର ମଞ୍ଚରେ ନବୀନଙ୍କ ଗୁଣଗାନ କରିଥିଲେ। ହଠାତ୍ ସ୍ୱର ପରିବର୍ତ୍ତନ କରି କହିଥିଲେ, ଭାସ୍କର ରାଓଙ୍କ ହାତମୁଠାକୁ ଟାଣ କରନ୍ତୁ, ନବୀନ ବାବୁଙ୍କର ନୁହେଁ।
ସେ କର୍ମୀମାନଙ୍କର ମନରେ କିଏ ନାହାନ୍ତି ଆଜ୍ଞା, ଆମେ ଏକା ଅଛୁ ସବୁ। ଜଗନ୍ନାଥ ବାବୁ, ସୁଧୀର ବାବୁ, ଆମର ମକରନ୍ଦ ମୁଦୁଲି ବାବୁ ଆମ ସହିତ।
ହେଲେ ଭାସ୍କର ଆଜ୍ଞା ଆଉ ବିଜେଡିରେ ନାହାନ୍ତି?
ଆମେ କିଏ ଜାଣିନୁ।